Hello students, welcome to KPS Study Tutorial. ଆମେ ଆଜି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 17, ମେଟ୍ରିକ୍ ମାପ ପଦ୍ଧତିରେ ଦୈର୍ଘ୍ୟ ମାପିବା ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। 500 ସେଣ୍ଟିମିଟର କେତେ ମିଟର? 1 ମିଟର, ତୁମେମାନେ ଜାଣିଛ ଯେ 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ 100 ସେଣ୍ଟିମିଟର ଯଦି 1 ମିଟର ହେଉଛି, ତାହେଲେ 500 ସେଣ୍ଟିମିଟର ସମାନ 5 ମିଟର। ସେହିଭଳି 435 ସେଣ୍ଟିମିଟର, 4 ମିଟର 35 ସେଣ୍ଟିମିଟର। ଗ ନମ୍ବର, 605 ସେମି, 6 ମିଟର 5 ସେଣ୍ଟିମିଟର। ସେଭଳି ଘ ନମ୍ବର, 1250 ସେମି କେତେ ମିଟର କେତେ ସେଣ୍ଟିମିଟର ହେବ ନା 12 ମିଟର 50 ସେଣ୍ଟିମିଟର। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ପ୍ରଶ୍ନ ଦେଲା, 5 ମିଟର 25 ସେଣ୍ଟିମିଟର ଯୁକ୍ତ 8 ମିଟର 88 ସେଣ୍ଟିମିଟର ସମାନ। ସେ କ'ଣ କରିଛି ନା ଏଠି 5 ମିଟର 25 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଦେଇଛି, 525 ସେଣ୍ଟିମିଟର। ସେଇଭଳି 8 ମିଟର 88 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 888 ସେଣ୍ଟିମିଟର। ଦୁଇଟା ଯାକକୁ ଯୋଗ କରିଦେଲେ କେତେ ହେବ ନା 1413 ସେଣ୍ଟିମିଟର। ତାକୁ ଯଦି ଆମେ ମିଟର ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 14 ମିଟର 13 ସେଣ୍ଟିମିଟର ହେବ। ଖ ନମ୍ବର, 8 ମିଟର 45 ସେଣ୍ଟିମିଟର ଯୁକ୍ତ 6 ମିଟର 55 ସେଣ୍ଟିମିଟର। 8 ମିଟର 45 ସେମିକୁ ଆମେ ଯଦି ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ କେତେ ହେବ ନା 845 ସେଣ୍ଟିମିଟର। ସେଇଭଳି 6 ମିଟର 55 ସେଣ୍ଟିମିଟରକୁ ଆମେ ଯଦି ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 655 ସେଣ୍ଟିମିଟର। ଦୁଇଟା ଯାକ ସେଣ୍ଟିମିଟର ଯୋଗ କରିଦେଲେ ଆମେ କେତେ ପାଇବା ନା 1500 ସେଣ୍ଟିମିଟର। ତାକୁ ମିଟରରେ ଆଉ ସେଣ୍ଟିମିଟର ପ୍ରକାଶ କଲେ 15 ମିଟର 00 ସେଣ୍ଟିମିଟର। ଗ ନମ୍ବର, 15 ମିଟର 72 ସେଣ୍ଟିମିଟର ଯୁକ୍ତ 12 ମିଟର 56 ସେଣ୍ଟିମିଟର। 15 ମିଟର 72 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 1572 ସେମି ଯୁକ୍ତ 12 ମିଟର 56 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ 1256 ସେଣ୍ଟିମିଟର। ଦୁଇଟା ଯାକକୁ ଯଦି ଯୋଗ କରିଦେବା, ତାହେଲେ 2828 ସେଣ୍ଟିମିଟର। ତାକୁ ମିଟର ସେଣ୍ଟିମିଟର ପ୍ରକାଶ କଲେ ଆମେ ପାଇବା 28 ମିଟର 28 ସେଣ୍ଟିମିଟର। 3 ନମ୍ବର, ବିୟୋଗ ଫଳ ନିର୍ଣ୍ଣୟ କର। ଯେପରି 21 ମିଟର 20 ସେଣ୍ଟିମିଟର ଫେରାଣ 18 ମିଟର 25 ସେଣ୍ଟିମିଟର। ମିଟରକୁ ସେଣ୍ଟିମିଟର ପ୍ରକାଶ କରିଦେଲେ 21 ମିଟର 20 ସେଣ୍ଟିମିଟର ହେଉଛି 2120 ସେମି, ଫେଡ଼ାଣ 18 ମିଟର 25 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କରିଦେଲେ 1825 ସେମି। ଯଦି ଆମେ ଫେଡ଼ି ଦେଉଛନ୍ତି, ତାହେଲେ ପାଇବା 295 ସେମି। 295 ସେମିକୁ ମିଟର ସେଣ୍ଟିମିଟର ପ୍ରକାଶ କଲେ 2 ମିଟର 95 ସେମି। ସେହିଭଳି କ ନମ୍ବର ପ୍ରଶ୍ନ, 25 ମିଟର 15 ସେଣ୍ଟିମିଟର ଫେଡ଼ାଣ 22 ମିଟର 22 ସେଣ୍ଟିମିଟର। 25 ମିଟର 15 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 2515 ସେମି, ଫେଡ଼ାଣ 22 ମିଟର 22 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 2222 ସେମି। ତାକୁ ଯଦି ଆମେ ଫେଡ଼ିଦେବା, ତାହେଲେ ପାଇବା କେତେ ନା 293 ସେମି। 293 ସେମିକୁ ମିଟର ସେଣ୍ଟିମିଟର ପ୍ରକାଶ କଲେ 2 ମିଟର 93 ସେମି ହେବ। ସେହିଭଳି ଖ ନମ୍ବର, 48 ମିଟର 30 ସେଣ୍ଟିମିଟର ଫେଡ଼ାଣ 52 ସେଣ୍ଟିମିଟର। 48 ମିଟର 30 ସେଣ୍ଟିମିଟରକୁ ଆମେ ଯଦି ସେଣ୍ଟିମିଟରରେ ପ୍ରକାଶ କରିବା, ତାହେଲେ କେତେ ହେବ ନା 4830 ସେମି। ସେଥିରୁ ଆମେ 52 ସେମି ଫେଡ଼ିଲେ କେତେ ପାଇବା ନା 4778 ସେମି। 4778 ସେମିକୁ ଯଦି ଆମେ ମିଟର ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ କେତେ ହେବ ନା 47 ମିଟର 78 ସେଣ୍ଟିମିଟର। ସେଇଭଳି 62 ମିଟର 42 ସେଣ୍ଟିମିଟରକୁ ଆମେ ସେଣ୍ଟିମିଟରରେ ପ୍ରକାଶ କଲେ 6242 ସେଣ୍ଟିମିଟର। ତାପରେ 7 ମିଟର 85 ସେଣ୍ଟିମିଟରକୁ ଆମେ ଯଦି ସେଣ୍ଟିମିଟରରେ ପ୍ରକାଶ କରିବା, ତାହେଲେ 785 ସେମି ହେବ। ତାକୁ ଆମେ ଫେଡ଼ିଦେଲେ କେତେ ପାଇବା ନା 5457 ସେମି ବା 5457 ସେମି। ତାକୁ ଆମେ ମିଟର ସେଣ୍ଟିମିଟର ପ୍ରକାଶ କଲେ କେତେ ହେବ ନା 54 ମିଟର 57 ସେଣ୍ଟିମିଟର। 4 ନମ୍ବର, ମିଟର ସେଣ୍ଟିମିଟରରେ ଥିବା ଦୈର୍ଘ୍ୟକୁ କେବଳ ସେଣ୍ଟିମିଟର ଏକକରେ ପ୍ରକାଶ କରି ଦିଆଯାଇଛି। ଯୋଗ ଓ ବିୟୋଗର ସମାଧାନ କର। 25 ମିଟର 35 ସେଣ୍ଟିମିଟର ଯୁକ୍ତ 20 ମିଟର 40 ସେଣ୍ଟିମିଟର। ତାକୁ ଆମେ ସେଣ୍ଟିମିଟରରେ ପ୍ରକାଶ କଲେ କେତେ ହେବ ନା 2535 ସେମି ଯୁକ୍ତ 2040 ସେମି, ଯୋଗ କଲେ 4575 ସେମି। ତାକୁ ମିଟର ସେଣ୍ଟିମିଟର ପ୍ରକାଶ କଲେ 45 ମିଟର 75 ସେଣ୍ଟିମିଟର। ସେଇଭଳି 17 ମିଟର 70 ସେଣ୍ଟିମିଟର ଯୁକ୍ତ 38 ମିଟର 30 ସେଣ୍ଟିମିଟର। 17 ମିଟର 70 ସେଣ୍ଟିମିଟରକୁ ସେଣ୍ଟିମିଟରରେ ପ୍ରକାଶ କଲେ 1770 ସେଣ୍ଟିମିଟର।
ଯୁକ୍ତ 38 ମିଟର 30 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 3830 ସେମି। ଦୁଇଟା ଯାକକୁ ଯୋଗ କରିଦେଲେ ଆମେ ପାଇବା 5600 ସେମି। ତାକୁ ଯଦି ମିଟରରେ ପ୍ରକାଶ କରିବା, ତାହେଲେ ହେବ 56 ମିଟର। ତାପରେ 24 ମିଟର 75 ସେମି ଯୁକ୍ତ 9 ମିଟର 65 ସେମି। 24 ମିଟର 75 ସେମିକୁ ଆମେ ଯଦି ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 2475 ସେମି ଯୁକ୍ତ 9 ମିଟର 65 ସେମିକୁ ସେଣ୍ଟିମିଟର ପ୍ରକାଶ କଲେ 965 ସେଣ୍ଟିମିଟର। ଦୁଇଟା ଯାକକୁ ଯୋଗ କରିଦେଲେ ଆମେ ପାଇବା କେତେ ନା 3440 ସେମି। 3440 ସେମିକୁ ମିଟର ସେଣ୍ଟିମିଟର ପ୍ରକାଶ କଲେ ଆମେ ପାଇବା 34 ମିଟର 40 ସେଣ୍ଟିମିଟର। 40 ମିଟର 30 ସେଣ୍ଟିମିଟର ଫେଡ଼ାଣ 18 ମିଟର 15 ସେଣ୍ଟିମିଟର। 40 ମିଟର 30 ସେଣ୍ଟିମିଟରକୁ ଆମେ ସେଣ୍ଟିମିଟର ପ୍ରକାଶ କଲେ 4030 ସେଣ୍ଟିମିଟର ଫେଡ଼ାଣ 18 ମିଟର 15 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 1815 ସେଣ୍ଟିମିଟର। ଦୁଇଟା ଯାକୁ ଆମେ ଫେଡ଼ିଦେଲେ ଆମେ ପାଇବା କେତେ? 2215 ସେମି। 2215 ସେମିକୁ ଆମେ ମିଟର ସେଣ୍ଟିମିଟର ପ୍ରକାଶ କଲେ 22 ମିଟର 15 ସେଣ୍ଟିମିଟର। ତାପରେ ପ୍ରଶ୍ନ, 84 ମିଟର 60 ସେମି ଫେଡ଼ାଣ 29 ମିଟର 8 ସେମି। 84 ମିଟର 60 ସେମିକୁ ସେଣ୍ଟିମିଟର ପ୍ରକାଶ କଲେ 8460 ସେମି ଫେଡ଼ାଣ 29 ମିଟର 8 ସେମିକୁ ସେଣ୍ଟିମିଟର ପ୍ରକାଶ କଲେ 2908 ସେମି। ଦୁଇଟା ଯାକକୁ ଫେଡ଼ିଦେଲେ ଆମେ ପାଇବା 5552 ସେମି। 5552 ସେମିକୁ ଆମେ ଯଦି ମିଟର ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 55 ମିଟର 52 ସେଣ୍ଟିମିଟର। ତାପରେ 52 ମିଟର 25 ସେମି ଫେଡ଼ାଣ 46 ମିଟର 38 ସେମି। 52 ମିଟର 25 ସେମିକୁ ଆମେ ଯଦି ସେଣ୍ଟିମିଟରରେ ପ୍ରକାଶ କରିବା, ତାହେଲେ 5225 ସେମି ହେବ। ଫେଡ଼ାଣ 46 ମିଟର 38 ସେମିକୁ ଆମେ ସେଣ୍ଟିମିଟରରେ ପ୍ରକାଶ କଲେ 4638 ସେମି। ଦୁଇଟା ଯାକକୁ ଫେଡ଼ିଦେଲେ ଆମେ ପାଇବା 587 ସେମି। 587 ସେମି ଯେ 5 ମିଟର 87 ସେଣ୍ଟିମିଟର। ଖ ନମ୍ବର ପ୍ରଶ୍ନ, କ ନମ୍ବର ପ୍ରଶ୍ନରେ ଦିଆଯାଇଥିବା ଯୋଗ ବିୟୋଗ କାର୍ଯ୍ୟ ସ୍ତମ୍ଭ ପ୍ରଣାଳୀରେ ସମ୍ପାଦନ କର। 25 ମିଟର 35 ସେମି ଯୁକ୍ତ 20 ମିଟର 40 ସେମି, ଏହାକୁ ଆମେ ସ୍ତମ୍ଭ ଆକାରରେ କରିବା। ସ୍ତମ୍ଭ ଆକାରରେ କଲାବେଳେ ମିଟର ତଳକୁ ମିଟର ରହିବ, ସେଣ୍ଟିମିଟର ତଳକୁ ସେଣ୍ଟିମିଟର ରଖିକି ଆମେ ଯୋଗ କରିବା କିମ୍ବା ବିୟୋଗ କରିବା। ଏଠାରେ ଆମକୁ ଯୋଗ କରିବାକୁ ଦିଆଯାଇଛି 25 ମିଟର 35 ସେମି ଯୁକ୍ତ 20 ମିଟର 40 ସେମି। ମିଟର ତଳକୁ ମିଟର ଲେଖିଛି, ସେଣ୍ଟିମିଟର ତଳକୁ ସେଣ୍ଟିମିଟର ଖାତାରେ ଲେଖିଛି, ତୁମେ ସେଇଟାକୁ ଲକ୍ଷ୍ୟ କର। ମିଶାଇଲେ କେତେ ହେବ ନା 45 ମିଟର 75 ସେଣ୍ଟି। ତୁମେମାନେ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ଏହିଭଳି ସ୍ତମ୍ଭ ଆକାରରେ କରିବାକୁ ଚେଷ୍ଟା କର। 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, 2 କିଲୋମିଟର ଡ୍ୟାସ୍ ମିଟର। ତୁମେମାନେ ଜାଣିଛ ଯେ 1 କିଲୋମିଟର 1000 ମିଟର, ତେଣୁ 2 କିଲୋମିଟର ହେଉଛି 2000 ମିଟର। ଖ ନମ୍ବର, 3 କିମି ଡ୍ୟାସ୍ ମିଟର। 3 କିମି 3000 ମିଟର। ଗ ନମ୍ବର, 4000 ମିଟର ଡ୍ୟାସ୍ କିମି। 4000 ମିଟର ହେଉଛି 4 କିମି। ଘ ନମ୍ବର, 5000 ମିଟର ଡ୍ୟାସ୍ କିମି। 5000 ମିଟର ହେଉଛି 5 କିମି। ଉ ନମ୍ବର, 2400 ମିଟର ସମାନ ଡ୍ୟାସ୍। 2400 ମିଟର ହେଉଛି 2 କିମି 400 ମିଟର। ଚ ନମ୍ବର, 4328 ମିଟର ଡ୍ୟାସ୍ କିମି ଡ୍ୟାସ୍ ମିଟର। 4 କିମି 328 ମିଟର। 6 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। 2 କିମି 320 ମିଟର ଯୁକ୍ତ 5 କିମି 260 ମିଟର। 2 ଯୁକ୍ତ 5 କିମି ଯୁକ୍ତ 320 ମିଟର ଯୁକ୍ତ 260 ମିଟର। କିମି ସାଙ୍ଗରେ କିମି ଯୋଗ କରିଦେଲେ ହେଲା 7 କିମି। ତାପରେ ମିଟର ସାଙ୍ଗରେ ମିଟରକୁ ଯୋଗ କରିଦେଲେ ହେଲା 580 ମିଟର। ତେଣୁ ଆମେ କେତେ ପାଇଲେ ନା 7 କିମି 780 ମିଟର। ଖ ନମ୍ବର, 3 କିମି 560 ମିଟର ଯୁକ୍ତ 2 କିମି 145 ମିଟର। କିଲୋମିଟର ସାଙ୍ଗରେ କିଲୋମିଟର ମିଶାଇ ଦେଲେ 3 ଯୁକ୍ତ 2 ସମାନ 5 କିଲୋମିଟର ଯୁକ୍ତ 560 ମିଟର ଆଉ 145 ମିଟରକୁ ଆମେ ଯୋଗ କରିଦେଲେ କେତେ ହେବ ନା 705 ମିଟର। ତେଣୁ ଆମେ କେତେ ପାଇଲେ? 5 କିଲୋମିଟର 705 ମିଟର। 7 ନମ୍ବର, ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ ଯେତେ କପଡ଼ା ଲାଗେ, ଖଣ୍ଡିଏ ସାର୍ଟରେ ତା ଅପେକ୍ଷା 85 ସେମି ଅଧିକ କପଡ଼ା ଲାଗେ। ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ 1 ମିଟର 15 ସେମି ମାପର କପଡ଼ା ଲାଗିଲେ ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ କେତେ କପଡ଼ା ଲାଗିବ? ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ କପଡ଼ା ଲାଗେ 1 ମିଟର 15 ସେଣ୍ଟିମିଟର। ଖଣ୍ଡିଏ ସାର୍ଟ ତିଆରି ପାଇଁ ଅଧିକ କପଡ଼ା ଲାଗେ 85 ସେମି। ସାର୍ଟ ତିଆରି ପାଇଁ ତାହେଲେ କପଡ଼ା କେତେ ଲାଗିବ ନା 1 ମିଟର 15 ସେମି ଯୁକ୍ତ 85 ସେମି ସମାନ 2 ମିଟର 00 ସେମି ବା 2 ମିଟର। ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ ମୋଟ କପଡ଼ା କେତେ ଲାଗିବ ନା 1 ମିଟର 15 ସେଣ୍ଟିମିଟର ଯୁକ୍ତ 2 ମିଟର ହେଲା 3 ମିଟର 15 ସେଣ୍ଟିମିଟର। ଅତଏବ ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ 3 ମିଟର 15 ସେଣ୍ଟିମିଟର କପଡ଼ା ଲାଗିବ। 8 ନମ୍ବର, ମାଧବୀ ଓ ଗୀତା ଗୁଡ଼ି ଉଡ଼େଇବାକୁ ଜଣକା 200 ମିଟର 40 ସେଣ୍ଟିମିଟର ଲମ୍ବର ସୂତା କିଣିଲେ।
ଦୁହେଁ ମିଶି କେତେ ଲମ୍ବର ସୂତା କିଣିଲେ? ମାଧବୀ ସୂତା କିଣିଲା 200 ମିଟର 40 ସେଣ୍ଟିମିଟର, ଗୀତା ସୂତା କିଣିଲା 200 ମିଟର 40 ସେଣ୍ଟିମିଟର। ଦୁଇଟା ଯାକକୁ ଆମେ ଯୋଗ କରିଦେବା, ତାହେଲେ ଉଭୟ ସୂତା କିଣିଲେ କେତେ ନା 400 ମିଟର 80 ସେଣ୍ଟିମିଟର। ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା। ସେଥିରୁ ମୀନା ଫ୍ରକ୍ ତିଆରି ପାଇଁ 3 ମିଟର 75 ସେମି କପଡ଼ା ନେଲା। ସେହି ଥାନରେ ଆଉ କେତେ କପଡ଼ା ରହିଲା? ଥାନରେ କପଡ଼ା ଥିଲା 40 ମିଟର, ମୀନା ଫ୍ରକ୍ ତିଆରି ପାଇଁ କପଡ଼ା ନେଲା 3 ମିଟର 75 ସେଣ୍ଟିମିଟର। ତାହେଲେ ଥାନରେ କେତେ କପଡ଼ା ରହିଲା ନା 40 ମିଟର ଫେରଣ 3 ମିଟର 75 ସେଣ୍ଟିମିଟର। 40 ମିଟରରୁ ଆମେ ଯଦି 3 ମିଟର 75 ସେଣ୍ଟିମିଟରକୁ ଫେଡ଼ିବା, ତାହେଲେ ଏଠି ଆମେ 1 ମିଟର ଧାର ଆଣିବା। 1 ମିଟର ଧାର ଆଣିଲେ ସେଥିରୁ ଆମେ 75 ସେଣ୍ଟିମିଟର ଫେଡ଼ି ପାରିବା। ତେଣୁ 40 ମିଟରରୁ 1 ମିଟର ଧାର ନେଇଗଲେ କେତେ ରହିବ ନା 39 ମିଟର, ସେଠି 100 ସେଣ୍ଟିମିଟର। ତାହେଲେ ତା ଦେହରେ ଆମେ 3 ମିଟର 75 ସେମିକୁ ଫେଡ଼ିଲେ ଆମେ କେତେ ପାଇବା ନା 36 ମିଟର 25 ସେଣ୍ଟିମିଟର। ଅତଏବ ସେହି ଥାନରେ କପଡ଼ା ରହିଲା 36 ମିଟର 25 ସେଣ୍ଟିମିଟର। ଗ ନମ୍ବର, ଚିତ୍ରକୁ ଦେଖ। କୋଣାର୍କରୁ ସାତପଡ଼ା ଯିବା ପାଇଁ ବାଟ ଦର୍ଶାଯାଇଛି। କୋଣାର୍କରୁ ପୁରୀ 35 କିମି, ପୁରୀରୁ ବ୍ରହ୍ମଗିରି 25 କିମି, ବ୍ରହ୍ମଗିରିରୁ ସାତପଡ଼ା 24 କିମି। ପ୍ରଶ୍ନ ଦେଲା, ପୁରୀରୁ ସାତପଡ଼ା କେତେ ବାଟ? ପୁରୀରୁ ସାତପଡ଼ା ଯିବାକୁ ହେଲେ ଆମକୁ ବ୍ରହ୍ମଗିରି ପର୍ଯ୍ୟନ୍ତ ଦେଇକି ସାତପଡ଼ା ଯିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ପୁରୀରୁ ବ୍ରହ୍ମଗିରି ହେଉଛି 25 କିମି, ବ୍ରହ୍ମଗିରିରୁ ସାତପଡ଼ା ହେଉଛି 24 କିମି। ମୋଟ ବାଟ ହେଲା 25 କିମି ଯୁକ୍ତ 24 କିମି ସମାନ ହେଉଛି 49 କିମି। ଖ ନମ୍ବର ପ୍ରଶ୍ନ, କୋଣାର୍କରୁ ପୁରୀ ଦେଇ ବ୍ରହ୍ମଗିରି କେତେ ବାଟ? କୋଣାର୍କରୁ ପୁରୀ ହେଉଛି 35 କିମି, ପୁରୀରୁ ବ୍ରହ୍ମଗିରି ହେଉଛି 25 କିମି। ତାହେଲେ ମୋଟ ବାଟ କେତେ ବା କୋଣାର୍କରୁ ପୁରୀ ଦେଇ ବ୍ରହ୍ମଗିରି ଗଲେ କେତେ ବାଟ ହେବ ନା 35 କିମି ଯୁକ୍ତ 25 କିମି ସମାନ 60 କିମି। ଗ ନମ୍ବର ପ୍ରଶ୍ନ, ସାତପଡ଼ାରୁ କୋଣାର୍କ କେତେ ବାଟ? ସାତପଡ଼ାରୁ ବ୍ରହ୍ମଗିରି ହେଉଛି 24 କିମି, ବ୍ରହ୍ମଗିରିରୁ ପୁରୀ ହେଉଛି 25 କିମି, ପୁଣି ପୁରୀରୁ କୋଣାର୍କ ହେଉଛି 35 କିମି। ତାହେଲେ ଆମେ ତିନିଟା ଯାକ ଯଦି ଯୋଗ କରିଦେବା, ତାହେଲେ ସାତପଡ଼ାରୁ କୋଣାର୍କର ବାଟ ଆମେ ପାଇପାରିବା। ତାହେଲେ 25 ଯୁକ୍ତ ସରି 24 ଯୁକ୍ତ 25 ଯୁକ୍ତ 35 ସମାନ ହେଉଛି 84 କିମି। ଘ ନମ୍ବର, ପୁରୀରୁ ବ୍ରହ୍ମଗିରିର ଦୂରତା ପୁରୀରୁ କୋଣାର୍କ ଦୂରତା ଠାରୁ କେତେ କମ୍? ପୁରୀରୁ ବ୍ରହ୍ମଗିରିର ଦୂରତା ହେଉଛି 25 କିମି, ପୁରୀରୁ କୋଣାର୍କର ଦୂରତା ହେଉଛି 35 କିମି। ତାହେଲେ 35 କିମି ଫେଡ଼ାଣ 25 କିମି ସମାନ ହେଉଛି 10 କିମି। ୱ ନମ୍ବର, ସାତପଡ଼ାରୁ ବ୍ରହ୍ମଗିରିର ଦୂରତା ଠାରୁ କୋଣାର୍କରୁ ପୁରୀର ଦୂରତା କେତେ ବେଶୀ? ସାତପଡ଼ାରୁ ବ୍ରହ୍ମଗିରିର ଦୂରତା ହେଉଛି 24 କିମି, ପୁଣି କୋଣାର୍କରୁ ପୁରୀର ଦୂରତା ହେଉଛି 35 କିମି। ତାହେଲେ ଏଠି କେତେ ବେଶୀ ହେଲା ନା 35 କିମି ଫେଡ଼ାଣ 24 କିମି ସମାନ ହେଉଛି 11 କିମି। ଚ ନମ୍ବର, ପୁରୀରୁ କୋଣାର୍କର ଦୂରତା ପୁରୀରୁ ସାତପଡ଼ାର ଦୂରତା ଠାରୁ କେତେ କମ୍? ପୁରୀରୁ କୋଣାର୍କର ଦୂରତା ହେଉଛି 35 କିମି, ପୁରୀରୁ ସାତପଡ଼ାର ଦୂରତା ହେଉଛି 49 କିମି। ତାହେଲେ ଏଠି କେତେ କମ୍ ହେଉଛି ନା 49 କିମି ଫେଡ଼ାଣ 35 କିମି ସମାନ ହେଉଛି 14 କିମି। ତାପରେ 6 ନମ୍ବର ପ୍ରଶ୍ନ, କୋଣାର୍କରୁ ସାତପଡ଼ା ଯାଇ ଫେରି ଆସିଲେ ଆମେ ମୋଟରେ କେତେ ଦୂରତା ଅତିକ୍ରମ କରିବା? କୋଣାର୍କରୁ ସାତପଡ଼ାର ଦୂରତା ହେଉଛି 84 କିମି। କୋଣାର୍କରୁ ସାତପଡ଼ା ଯାଇ ପୁଣି ଥରେ ଆମକୁ ଫେରି ଆସିବାକୁ ପଡ଼ିବ। ଆମେ ଯେତିକି ବାଟ ଯାଇଥିବା ପୁଣି ସେତିକି ବାଟ ଫେରିବା। ତାହେଲେ ଦୁଇଟା ଯାକକୁ ଯୋଗ କରିଦେବା। ଯୋଗ କରିଦେଲେ ଦୂରତା କେତେ ହେବ ନା 84 କିମି ଯୁକ୍ତ 84 କିମି ସମାନ 168 କିମି। Please like, share and subscribe my channel.